ବିଦ୍ୟାଳୟରେ ଜାତିଆଣ ଆକ୍ଷେପ ଅଭିଯୋଗ। ଘଟଣା ସତ୍ୟ ହେଲେ ସାଂଘାତିକ। ସରକାର ବିଦ୍ୟାଳୟଗୁଡ଼ିକୁ ଦନ୍ତମୁକ୍ତ ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭେଦଭାବ ଶୂନ୍ୟ ଅଞ୍ଚଳ ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଏଥିରେ ଅନେକାଂଶରେ ବ୍ୟତିକ୍ରମ ଘଟିବା ନଜରକୁ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ କର୍ଲାକୋଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆସିଛି ସାଂଘାତିକ ଅଭିଯୋଗ। ଘଟଣାରୁ ପ୍ରକାଶ, ଜାତିଆଣ ଭେଦଭାବ ଦର୍ଶାଇ ଗ୍ରାମର ହରିଜନ ସାହିର ଛାତ୍ରଛାତ୍ରୀ ବିଦ୍ୟାଳୟ ବର୍ଜନ କରିଛନ୍ତି। ସେମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ସମୟରେ ତଥା ଶ୍ରେଣୀ କକ୍ଷରେ ଛୁଆ ଅଛୁଆ ଭେଦଭାବ ରଖା ଯାଉଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ସରପଞ୍ଚ କୈଳାସ ସାହୁ, ସ୍ଥାନୀୟ ନାୟକ ସରପଞ୍ଚ ପ୍ରମୁଖ ଉତ୍ତେଜିତ ଜନତାଙ୍କୁ ବୁଝାସୁଝା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଗ୍ରାମରେ ଦୁଇ ସାହି ମଧ୍ୟରେ ତିକ୍ତତା ଥିବା ଦୃଷ୍ଟିରୁ ଏହାର ପ୍ରଭାବ ବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
5T school ପାଇଁ ଆସିଥିଲି ପରିଦର୍ଶନ କରିବା ପାଇଁ ଯେ କାମ କେମିତି ଚାଲିଛି। ଆଉ ଗୋଟେ ଏଠି ଆମେ କାଉ ହଷ୍ଟେଲଟେ ତିଆରି କରୁଛୁ କଳାହାଣ୍ଡିରେ ପ୍ରଥମ ଥର, ସେଇ ପାଇଁ ଆସିଥିଲି। ଆଉ ଫେରିଲା ବେଳକୁ ଆମେ ଦେଖିଲୁ ଯେ କିଛି ପବ୍ଲିକ ଆମକୁ ଅଟକେଇଲେ। ତାପରେ ଆଣିକି ଦେଖିଲେ ଏଇଠି ଛୁଆ ଗୁଡ଼ାକ ବହୁତ ଗୁଡ଼ାକ ସ୍କୁଲ ନ ଯାଇକି ଅଛନ୍ତି।
ଜାତି ଆକ୍ଷେପ କରାଯାଇକି ନିର୍ଯାତନା ଦିଆଯାଉଛି ପରେ ମ୍ୟାଡ଼ାମ।
ହଁ, ସେ ସ୍କୁଲକୁ ବି ମୁଁ ଯାଇଥିଲି, ସେ ଆର ସ୍କୁଲକୁ ବି ଯାଇଥିଲି। ସେଟା ଦେଖିଲି ପିଲା କିଛିଟା ପଢ଼ୁଛନ୍ତି, ବଟ୍ ଏଠି ସେଇ ସ୍କୁଲରୁ ଅଧା ପିଲା ଯେଉଁ ଆସିକି ଏଇଠି ଅଛନ୍ତି, ସେଟା ଆମେ ଡିସ୍କସନ୍ କଲୁ। ତ ସେଇଠି ଟିଚର ମାନେ କ'ଣ ତିନି ଜଣ ଅଛନ୍ତି, ତିନି ଜଣକୁ ଦୁଇ ଜଣ ଅଲରେଡ଼ି ଟ୍ରେନିଂରେ ଯାଇଛନ୍ତି, ଆଉ ଜଣେ ଅଛନ୍ତି, ଆଉ ତାଙ୍କୁ ଡାକିଛୁ, ସରପଞ୍ଚକୁ, ନାୟକ ସରପଞ୍ଚକୁ ବି ଡାକିଲୁ।
ଛୁଆମାନେ ସ୍କୁଲ ଛାଡ଼ିକି ଆସିବାର ଉଦ୍ଦେଶ୍ୟ କ'ଣ ଏଠି?
ଉଦ୍ଦେଶ୍ୟ ତ ଟିକେ କନଫ୍ୟୁଜନରେ ଅଛି। ଆକ୍ଚୁଆଲି କଥା କ'ଣ ହେଲା, ସିଏ କହୁଛନ୍ତି କାଷ୍ଟ ସିଷ୍ଟମ ବି କହୁଛନ୍ତି, ଆଉ ସେକେଣ୍ଡ ଥିଙ୍ଗ କହୁଛନ୍ତି ପଢ଼ା ପଢ଼ା ଭିତରେ ଗଣ୍ଡଗୋଳ। ତ ପଢ଼ା ଭିତରେ ଗଣ୍ଡଗୋଳ ଭିତରେ ପିଲା ଆଟଲିଷ୍ଟ ଇନଭଲ୍ଭ ହେବା କଥା ନୁହଁ। ମୁଁ ସେଇଟା ପ୍ୟାରେଣ୍ଟସକୁ ବି ବୁଝେଇଛି। ଯଦି ପିଲା ଆସିଲେ, ଏଜ୍ ଏ ପ୍ୟାରେଣ୍ଟସ୍ ଆମର ବି ଦାୟିତ୍ୱ ଯେ ଆମେ ବି ସ୍କୁଲକୁ ନେଇକି ଛାଡ଼ିଥାନ୍ତେ। ତ ପ୍ରୋବ୍ଲେମଟା ମୁଁ ଦି ଆଡ଼େ ଯାକ ଦେଖିବା ପାଇଁ ପାଉଛି, କେବଳ ଗୋଟେ ଆଡ଼େ ନାହିଁ। ଆମେ ଯାଇକି ସେଠି ବସିକି ଡିସ୍କସନ୍ କରିପାରିଥାନ୍ତେ, କାହିଁକିନା ମୁଁ ସେଇ ସ୍କୁଲରେ ମୁଁ ଥିଲି, ଦୁଇଟା ସ୍କୁଲ ଯାକରେ ଥିଲି। 5T school ଦେଖିଲା ପରେ ସେଇ ସ୍କୁଲକୁ ବି ପଶିଥିଲି। ତ ପ୍ୟାରେଣ୍ଟସ୍ ତରଫରୁ ବି କିଛି ମାନେ ଇନିସିଏଟିଭ୍ ମୁଁ ଦେଖିପାରିଲିନି। ବାକି ଯାହା ତାଙ୍କୁ ମେ ବି ବାଧିଛି, ଯେଉଁ କାଷ୍ଟ ସିଷ୍ଟମ୍ କହୁଛନ୍ତି, ତାକୁ ତ ଏନକ୍ୱାରି କଲେ ଜଣାପଡ଼ିବ। ଯାହା ତାଙ୍କ ଏଲିଗେସନକୁ ଏନକ୍ୱାରି କଲେ ଯାଇକି ସତ୍ୟସତ୍ୟ ଜଣାପଡ଼େ। ପ୍ରାଇଭେଟ୍ ପର୍ସନଟା କି ନା କହିଲେ ବିଦ୍ୟା ନା କ'ଣ କହିଲେ? ହଁ, ସିଏ ଗୋଟେ ପ୍ରାଇଭେଟ୍ ପର୍ସନ। ସିଏ ନା ପ୍ୟାରେଣ୍ଟସ୍ ଭିତରୁ ଅଛି ନା ସେ ଜମିର ମାଲିକ। ସେ କହୁଛନ୍ତି ସେ ଲ୍ୟାଣ୍ଡଟା ଯେଉଁ ଅଛି, ଯାହା ଉପରେ ସ୍କୁଲ ଅଛି, ସେଟା ପ୍ରାଇଭେଟଟା। ବଟ୍ ଆମେ ଲ୍ୟାଣ୍ଡ ଓନର ସହିତ କଥା ହେବୁ, ତହସିଲଦାର କଥା ହେବେ, ବିଡ଼ିଓ କଥା ହେବେ, ବିଓ କଥା ହେବେ, ଆମ ପିଆର୍ଆଇ ମେମ୍ବର ସେଠି ଇନଭଲ୍ଭ ହେଇକି କଥା ହେବେ। ତାପରେ ଯାଇକି ଆମେ ସଲ୍ୟୁସନ୍ ଆଡ଼କୁ ଯାଇପାରିବା।
କିଷାନ କର୍ଲାକୋଟ ରତ୍ନା ନାୟକ, ଧନସୁଳି ପଞ୍ଚାୟତର ନାୟକ ସରପଞ୍ଚ ହେଉଛି। ବୋଲେ ଆଜ୍ଞା, ପିଲା ଛୁଆ ଯାଇଥିଲେ ପାଠ ପଢ଼ବା ପାଇଁ। ପିଲା ଛୁଆ ଯାଇଥିଲେ, ଆରେ ଆମ ଜାଗାରେ ତମେ ପାଠ ପଢ଼ବ ନେଇ, ତମ ଖେତ ଖୋଲାରେ ତମେ ବାନ୍ଧି କରି ପଢ଼ବ ବୋଲି କରି ଝଗଡ଼ା କରି କରି ଖେଦେଲେ ସେ ବିଦ୍ୟା।
ତାହେଲେ 9ଟା ବେଳେ କେନ୍ତା ଆସିଲେ?
9ଟା ବେଲେ ଆସିଲେ କି ଛୁଆମାନେ ବାଟରେ ସେ ମାଷ୍ଟର ବି ଦେଖିଲେ। ଦେଖ, ମାଷ୍ଟର ବି ଦେଖି କରି ଛୁଆମାନେ ଚାଲ ଯିବା, କାହିଁକି ଲାଗି ଝଗଡ଼ା ହେଲ କାହିଁକି ବୋଲି କରି ତ କହି ନେଇ ପାରିଲେ ନା।
ହଁ, ତ କାଣା ତମକେ କାଣା ତମ ଜାତିକେ ଏଫେକ୍ଟ କଲେ କି କାଁ ବୋଲିକରି କହିଲେ?
ହଏ, ଜାତିକେ ବି ପୁରା ଘୃଣା କରୁଛନ୍ ଆଜ୍ଞା।
ହଁ, କାଁ ବୋଲିକରି କହିଲେ ଜାତିକେ?
ଜାତିକେ ବି ଦେଖ, ଇ ରାନ୍ଧନୀ ଦିଦି ଦେଲା ପରେ କାଣା କରୁଛନ୍, ଉପରେ କରି ଏନ୍ତା କରି ଭାତ ବୁଲୁଛନ୍। ତଲେ ବି ପଡି ଯାଉଛେ, ତଲେ ବି ପଡି ଯାଉଛେ। ଆରେ ସେ ଛୁଆ ମାନକେ ସେ ତାଙ୍କର କାଷ୍ଟର ଲୋକ ଖାଇଲେ ଆଜ୍ଞା, ଆମର କାଷ୍ଟର ଲୋକ ଛୁଆ ମାନକେ ଏଇଟା ଟିକେ ଝାଡୁ କରିଦେବ ବୋଲି।
କିଏ କହୁছে ଏଇଟା?
ରାନ୍ଧନୀ ଦିଦି।
ହଁ।
ମୁଁ କୈଳାସ ଚନ୍ଦ୍ର ସାହୁ, ଧନସୁଲି ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆଜି ଯୋଉ ସାନକର୍ଲାକୋଟରେ କ'ଣ ହେଇଛି ସମସ୍ୟା?
ମୁଁ ବି ଜାଣିନଥିଲି। ମୋ ବିଡ଼ିଓ ମ୍ୟାଡ଼ାମ୍ ମୋତେ 5T school ଦେଖିବା ପାଇଁ ଡାକିଥିଲେ। ମୁଁ ଗଲା ପରେ ଆମ ନେକ୍ସଟ ସରପଞ୍ଚଙ୍କ ହଜବେଣ୍ଡ ମୋତେ ଫୋନ୍ କରି କହିଲେ, ଆଉ ତାଙ୍କେ ବି ସେ ପାଖକୁ ଯାଇଥିଲେ। ମୁଁ ଆସିଲା ବେଳେ ଦେଖିଲି, ପ୍ରକୃତି ସ୍କୁଲକୁ ପଶିଲି, ସେଦିନ ଅଧା ପିଲା ଅଛନ୍ତି ଗୋଟେ ପଡ଼ାର ଆଉ ଗୋଟେ ପଡ଼ାର ନାହିଁ। ତାପରେ ମୁଁ ଆସିଲି, ତାଙ୍କୁ କହିଲି ନା ଆମ ଘରେ ବସି ସବୁ ପିଲା ଆସିକିରି ବସିଛନ୍ତି। ତାପରେ ମୁଁ ଏଠି ଆସି ପହଞ୍ଚିଲା ପରେ ମୁଁ ଜାଣୁଛି ତାଙ୍କ ଦୁଇ ପଡ଼ାରୁ ଟିକେ କିଛି ଡିସ୍ପ୍ୟୁଟ୍ ରହିଛି।
ନାଇଁ, ଶିକ୍ଷକ ସେମାନଙ୍କୁ ଯୋଉ
ନାଇଁ, ଶିକ୍ଷକମାନଙ୍କୁ ଦେଖନ୍ତୁ, ଏଠି ମୁଁ କହିବି ବିଓମାନଙ୍କୁ ଟିକେ ତାଙ୍କର ଯେହେତୁ ଟ୍ରେନିଂ ପଠାଉଛନ୍ତି, ଏଇଟା ଟିକେ ଭୁଲ ହେଉଛି। ଆମ ତିନି ଜଣ ଟିଚର ଅଛନ୍ତି, ତିନି ଜଣରୁ ଜଣେ ଯିଏ ଅଛନ୍ତି ବର୍ତ୍ତମାନ, ଯିଏ ପ୍ରେଜେଣ୍ଟ ଅଛନ୍ତି।
ଆଜି ଯୋଉ କାଷ୍ଟ ଫିଲିଂର କଥା ଉଠିଛି ସାର୍, ୟା ଉପରେ କଣ?
ନାଇଁ, କାଷ୍ଟ ଫିଲିଂଟା ମୁଁ ତ ଆକ୍ଚୁଆଲି ଜାଣିନି। ମୁଁ ତାଙ୍କୁ ଇନକ୍ୱାରି କଲା ପରେ କହିପାରିବି। ମୁଁ ଇନକ୍ୱାରି କରି କରି ଆପଣମାନଙ୍କ ମାଧ୍ୟମରେ କହିବି। ଆଉ ଯେଉଁଟା ଯଦି କାଷ୍ଟ ଫିଲିଂ ଅଛି, ତାକୁ ସଜେସନ୍ ନିହାତି ଭାବରେ କରାଯିବ।